Reporters Today, Odisha's fastest growing web news channel.
ଗତ କିଛି ଦିନ ହେବ ବିଧାନସଭାରେ ଧାନ ପ୍ରସଙ୍ଗକୁ ନେଇ ଝଡ଼ ସୃଷ୍ଟି ହେଉଥିଲା, ଯାହାଫଳରେ ବାରମ୍ବାର ଗୃହ ମୁଲତବୀ ହେଉଥିଲା। କିନ୍ତୁ ଆଜି ପଶ୍ଚିମ ଓଡ଼ିଶାରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏଣିକି ବିନା ଟୋକନରେ ବି ଧାନ ବିକ୍ରି କରିପାରିବେ ଚାଷୀ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏହି ସୂଚନା ଦେବା ପରେ ପଶ୍ଚିମ ଓଡ଼ିଶାରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏହାକୁ ନେଇ ଶ୍ରମମନ୍ତ୍ରୀ ଦେଇଥିବା ବକ୍ତବ୍ୟକୁ ବିରୋଧ କରିଛନ୍ତି ବିରୋଧୀ। ଟୋକନ ବ୍ୟବସ୍ଥା ଉଚ୍ଛେଦ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବାରମ୍ବାର ବ୍ୟବସ୍ଥା ଉଚ୍ଛେଦ ନେଇ ଦାବି କରିଥିଲୁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଧାନସଭାକୁ ବିଶ୍ୱାସକୁ ନ ନେଇ ମନ୍ତ୍ରୀ ସୁଶାନ୍ତ ସିଂ ଉପମୁଖ୍ୟ ସଚେତକ ଟୋକନ ବ୍ୟବସ୍ଥା ଉଚ୍ଛେଦ ନେଇ ସମ୍ବଲପୁରରେ ଘୋଷଣା କଲେ। ବିନା ଟୋକନରେ ଧାନ କିଣା ହେବ। ଗୃହକୁ ବିଶ୍ୱାସ ନ କରି କେମିତି ଘୋଷଣା କଲେ? ଛେପ ପକାଇ ଛେପ ଢୋକିଲେ। ନୈତିକତା ଆଧାରରେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଶ୍ରମମନ୍ତ୍ରୀ ଘୋଷଣା କରିଦେଲେ, କିନ୍ତୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଜାଣିନି। ଏହା ଆଶ୍ଚର୍ଯ୍ୟ ଓ ଦୁଃଖଦାୟକ।
ଆମେ ବିଧାନସଭାରେ ବାରମ୍ବାର ଆଡ଼ଜର୍ନମେଣ୍ଟ ମୋସନରେ ଏବଂ 20 ତାରିଖ ଦିନ ସପ୍ଲିମେଣ୍ଟାରୀ ଫାର୍ଷ୍ଟ ଡିମାଣ୍ଡ ଡିସ୍କସନରେ ମାନ୍ୟବର ମନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଏବଂ ମନମୁଖୀ ମନୋଭାବ ପାଇଁ ଆମେ ତାଙ୍କୁ ବାରମ୍ବାର ବିଧାନସଭାରେ ରିକ୍ୱେଷ୍ଟ କରିଥିଲୁ ଚାଷୀମାନଙ୍କର ହିତ ଲାଗି। କିନ୍ତୁ ମାନ୍ୟବର ମନ୍ତ୍ରୀ ଟୋକନ ୱିଡ୍ର କରିବା ପାଇଁ ରାଜି ହେଲେ ନାହିଁ। ସେ କହିଲେ ଟୋକନ ୱିଡ୍ର ହେବ ନାହିଁ, ଟୋକନରେ ଏ ସୁବିଧା ହେବ। ଆମେ କହିଥିଲୁ ଏହାଦ୍ୱାରା ଚାଷୀ କୁଲ ହଇରାଣ ହେଉଛି, ଆପଣମାନେ ମଣ୍ଡି ବି ଲେଟ୍ରେ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଆସେମ୍ବଲି ଅନ୍ ସେସନ୍ ଜଣେ ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଜଣେ ଉପମୁଖ୍ୟ ସଚେତକ, part and parcel of the government, ଦୁଇ ଜଣ ଯାଇଥିଲେ ସମ୍ବଲପୁର, ବରଗଡ଼ ଯାଇଥିଲେ। ଟୋକନ ବ୍ୟବସ୍ଥା ବନ୍ଦ ହେଲା, ବିନା ଟୋକନରେ ବି ଆପଣ ଧାନ ଦେଇପାରିବେ। କିନ୍ତୁ ବଲାଙ୍ଗୀର ଆଉ କଳାହାଣ୍ଡି ବାବଦରେ କିଛି କହିଲେ ନାହିଁ। ଏବଂ ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା ବିନା କଟନୀ ଛଟନୀରେ 1815ରେ ମଣ୍ଡିରୁ ଧାନ କିଣାଯାଉ। କେଉଁଭଳି ଭାବରେ ଆସେମ୍ବଲି ଅନ୍ ସେସନ୍ ଦୁଇ ଜଣ ମନ୍ତ୍ରୀ ଗୃହକୁ ବିଶ୍ୱାସ ନ କରି ସେମାନେ ସେଠି ଘୋଷଣା କଲେ। ଏବଂ ଆଜି ୟା ଉପରେ ମାନ୍ୟବର ସିଭିଲ୍ ସପ୍ଲାଏ ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ସେହି ସମୟରେ ବାରମ୍ବାର କହିଥିଲୁ ଟୋକନ ୱିଡ୍ର, ଟୋକନ ୱିଡ୍ର କିଣନ୍ତୁ। କେଉଁଭଳି ଭାବରେ ସେ ଛେପ ପକାଇଲେ ଆଉ ଢୁକେଇଲେ ଏବଂ ନୈତିକତା ଆଧାରରେ ସେ ରିଜାଇନ୍ ଦେବା କଥା। ୟା ଉପରେ ଆଜି ବିଧାନସଭାରେ ବାରମ୍ବାର ଆମର ଦାବି ପରେ ଗୃହକୁ ମୁଲତବୀ କରାଗଲା ଏବଂ ମାନ୍ୟବର ସ୍ପିକର ତାଙ୍କୁ ନିର୍ଦ୍ଦେଶ ଦେଲେ ଏ ଉପରେ ଗୋଟେ ଗୃହରେ ବିବୃତ୍ତି ବା ଷ୍ଟେଟମେଣ୍ଟ ରଖନ୍ତୁ। ଆଉ ଦୁଃଖର କଥା, ଆଶ୍ଚର୍ଯ୍ୟ କଥା, ମାନ୍ୟବର ମନ୍ତ୍ରୀ କହିଲେ ମୁଁ ଜାଣି ନାହିଁ ଏ ବାବଦରେ, ମୋର ପାଖେ ପୁରା ତଥ୍ୟ ନାହିଁ, ସୋମବାର ଦିନେ ଦେବି। ଟୋକନ ବ୍ୟବସ୍ଥା ୱିଡ୍ର କରିବା ପାଇଁ 1815 ଦେବା ପାଇଁ ଆମେ ବାରମ୍ବାର ଦାବି କରିଥିଲୁ। ବିଭାଗୀୟ ମନ୍ତ୍ରୀ ଜାଣିନାହାନ୍ତି। ଦୁଇ ଜଣ ଅନ୍ୟ ଗୋଟେ ମନ୍ତ୍ରୀ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ମନ୍ତ୍ରୀ ର୍ୟାଙ୍କର ଯାଇ ଏଇଭଳିଆ ଘୋଷଣା କରିଥିବାରୁ ଆଜି ବିଧାନସଭାକୁ ବାରମ୍ବାର ଷ୍ଟଲ୍ କରାଗଲା। ମାନ୍ୟବର ମନ୍ତ୍ରୀ ଉତ୍ତର ଦିଅନ୍ତୁ।
ଏହା ସହ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ସାମ୍ବିଧାନିକ ସଙ୍କଟ ଦେଖାଦେଇଛି, ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି। ବିଧାନସଭା ଚାଲୁଥିବା ସମୟରେ ବାହାରେ ବିବୃତ୍ତି ଦେବାର ଆବଶ୍ୟକତା ନାହିଁ। ଏ ସରକାର କେମିତି ଚାଲିଛି, ମୁଖ୍ୟମନ୍ତ୍ରୀ ପଠାଇଥିଲେ ନା ବିଭାଗୀୟ ମନ୍ତ୍ରୀ ପଠାଇଥିଲେ ତାହା ସ୍ପଷ୍ଟ କରନ୍ତୁ। ମନ୍ତ୍ରୀ ବାହାରେ ବିବୃତ୍ତି ଦେଇଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ଆଜି ଆପଣମାନେ ଦେଖିଥିବେ, ବିଧାନସଭାରେ ଆମେ ଦାବି କଲୁ ସରକାର ଏ ବିଷୟରେ ଗୋଟେ ମନ୍ତବ୍ୟ ଦେବା ପାଇଁ। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସରକାର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଏ ବିଷୟରେ ତାଙ୍କର ପାଖରେ କୌଣସି ତଥ୍ୟ ନଥିବା କଥା ସେ ଉଲ୍ଲେଖ କଲେ। ତ ସରକାର କେମିତି ଚାଲିଛି, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର କେମିତି ଚାଲିଛି? ଗୋଟିଏ ମନ୍ତ୍ରୀ ଯାଉଛି ରାସ୍ତାରେ କଥାବାର୍ତ୍ତା ଲାଗୁଛି, ଆଉ ଜଣେ ମନ୍ତ୍ରୀ ଗୃହରେ କହୁଛନ୍ତି ତାଙ୍କ ପାଖରେ କୌଣସି ବିବରଣୀ ନାହିଁ। ତାହେଲେ ଆପଣମାନେ ଏ ସରକାର କେମିତି ଚାଲିଛି ଅନୁମେୟ କରିପାରୁଥିବେ। ଏଇଟା ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ପାଇଁ କି ସମଗ୍ର ଓଡ଼ିଶା ପାଇଁ କୌଣସି କଥା ସ୍ପଷ୍ଟ ହୋଇନାହିଁ। ତେଣୁ ଆଜି ଗୋଟେ ସାମ୍ବିଧାନିକ ଗୋଟେ ଚିନ୍ତାଟେ ହେଉଛି, ବିଧାନସଭା ଚାଲିଥିଲା ବେଳେ ସରକାର ସବୁ ତଥ୍ୟ ପ୍ରଥମେ ବିଧାନସଭାରେ ଉପସ୍ଥାପନା କରିବାର ଆବଶ୍ୟକତା ଅଛି।
କିନ୍ତୁ କୌଣସି କଥା ଉପସ୍ଥାପନା କରାଯାଉନାହିଁ। ତାପରେ ମନ୍ତ୍ରୀ ଉତ୍ତର ଦେଲାବେଳେ କହୁଛନ୍ତି ତାଙ୍କର ପାଖରେ କୌଣସି ତଥ୍ୟ ନାହିଁ, ସେ ଅଧିକ ସମୟ ମାଗୁଛନ୍ତି। ତ ଏଥିରୁ ସରକାର କେମିତି ଚାଲୁଛି ଆପଣମାନେ ଅନୁମାନ କରିପାରୁଛନ୍ତି।
ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଶ୍ରମମନ୍ତ୍ରୀ ଓ ଉପମୁଖ୍ୟ ସଚେତକଙ୍କ ଏହା ବ୍ୟକ୍ତିଗତ ମତ ହୋଇଥିବ। ସେମାନେ ଆଜି ଗୃହକୁ ଆସିନାହାନ୍ତି। ସେମାନଙ୍କ ସହ ଆଲୋଚନା କଲେ କହିହେବ କି ଦଳ ଚାଷୀଙ୍କ ପାଖକୁ ପଠାଇଥିଲା ନା ସରକାର। ମୁଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା କରିଛି, ସେ ସୋମବାର ଉତ୍ତର ରଖିବେ। ବିରୋଧୀଙ୍କ କାମ ସମାଲୋଚନା କରିବା, ସେ କରୁଛନ୍ତି।
ଗୃହରେ କହିନାହାନ୍ତି, ଆଲୋଚନା ଚାଲିଛି। ଆଲୋଚନା ସରିଲା ପରେ ଗୃହକୁ ଆସିବ। ସେମାନେ ତାଙ୍କର ନିଜସ୍ୱ ମତାମତ କ'ଣ ଦେଇଛନ୍ତି ସେ ବିଷୟରେ ମୁଁ ଭଲ ଭାବରେ ଜାଣିନି। ନିଜସ୍ୱ ମତାମତ ଦେଇଛନ୍ତି, ସେମାନେ ଆସିନାହାନ୍ତି, ଆସିଲେ ଆଲୋଚନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।